ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପୂର୍ବରୁ ଅଧ୍ୟାଦେଶ ଅଣାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିବା ପରେ ଆରଏସ୍ଏସ୍ ପ୍ରତିକ୍ରିୟା ରଖିଛି। ପ୍ରଧାନମନ୍ତ୍ରୀଙ୍କ ବୟାନକୁ ସ୍ୱାଗତ କରିଛି ଆରଏସ୍ଏସ୍। ସଂଘ ତରଫରୁ ଟ୍ୱିଟ୍ କରି କୁହାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କ ବୟାନ ଏକ ସକାରାତ୍ମକ ପଦକ୍ଷେପ। ସଂଘ କହିଛି, ପ୍ରଧାନମନ୍ତ୍ରୀଙ୍କ ବୟାନ ବିଜେପିର ପାଲମପୁର ଅଧିବେଶନରେ ପାରିତ ପ୍ରସ୍ତାବର ଅନୁରୂପ। ଏ ପ୍ରସ୍ତାବ 1989 ମସିହାରେ ପାରିତ ହୋଇଥିଲା। ସଂଘ କହିଛି, ମୋଦିଙ୍କ ଉପରେ ଭରସା କରି ଲୋକେ ସରକାରଙ୍କୁ ବହୁମତ ଦେଇଛନ୍ତି, ତେଣୁ ସରକାର ଶୀଘ୍ର ନିଜ ପ୍ରତିଶ୍ରୁତି ପୂରଣ କରନ୍ତୁ। ଦେଶର ଲୋକ ଏ ଅପେକ୍ଷା କରିଛନ୍ତି। ରାମ ମନ୍ଦିର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପୂର୍ବରୁ ଅଧ୍ୟାଦେଶ ଅଣାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଗତକାଲି ସ୍ପଷ୍ଟ କରିଛନ୍ତି। ସଂଘ ଏହାକୁ ସ୍ୱାଗତ କରିଛି। ସଂଘ କହିଛି ଯେ 1989 ମସିହାରେ ଏ ପ୍ରସ୍ତାବ ପାରିତ ହୋଇଥିଲା। ବିଜେପିର ପାଲମପୁର ଅଧିବେଶନରେ ଏ ପ୍ରସ୍ତାବ ଯାହା ଥିଲା ତାର କେବଳ ଅନୁରୂପ। ସଂଘ ତରଫରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କର ଏ ବୟାନ ବେଶ ସକାରାତ୍ମକ ଏବଂ ସ୍ୱାଗତ କରାଯାଇଛି, କିନ୍ତୁ ମୋଦିଙ୍କ କଥା ଉପରେ ବିଶ୍ୱାସ କରି ସରକାରକୁ ବହୁମତ ଦେଇଛନ୍ତି ଲୋକେ, ତେଣୁ ସରକାର ନିଜ ପ୍ରତିଶ୍ରୁତି ପାଳନ କରିବା ଦରକାର।